ଷ୍ଟିଲ୍ ସିଟି ରାଉରକେଲା ସହରରେ ଯୁବତୀଙ୍କ ଉପରକୁ ଛୁରାମାଡ଼ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ଯୁବତୀଙ୍କଠାରୁ ମୋବାଇଲ ଓ ଭ୍ୟାନିଟି ବ୍ୟାଗ୍ ଛିନତାଇ କରିବା ସହ ଚମ୍ପଟ ହୋଇଛନ୍ତି ଦୁର୍ବୃତ୍ତମାନେ। ଦୁର୍ବୃତ୍ତମାନଙ୍କ ଛୁରା ମାଡ଼ର ଶିକାର ହୋଇ ଆହତ ହୋଇଥିବା ଯୁବତୀଙ୍କ ବାପାଙ୍କ କହିବା ଅନୁସାରେ, ତାଙ୍କ ଝିଅ ଭୁବନେଶ୍ୱରରୁ ରାଉରକେଲା ସହରକୁ ଏକ ଘରୋଇ ବସ୍ ଯୋଗେ ଆସି ରାଉରକେଲା ହାଉସ୍ ଭିଆଇପି ରୋଡ୍ରେ ଓହ୍ଲାଇ ଘରକୁ ଫୋନ୍ କରୁଥିବା ବେଳେ ହଠାତ୍ କିଛି ଦୁର୍ବୃତ୍ତ ଆସି ତାଙ୍କ ଉପରକୁ ଛୁରାରେ ଆକ୍ରମଣ କରିଥିଲେ। ପରବର୍ତ୍ତୀ ସମୟରେ ସେଠାରୁ ଯୁବତୀଙ୍କ ମୋବାଇଲ ଓ ଭ୍ୟାନିଟି ବ୍ୟାଗ୍ ଲୁଟି ନେଇ ଫେରାର ହୋଇଯାଇଥିଲେ। ଏନେଇ ଯୁବତୀଙ୍କ ସହ ତାଙ୍କ ପରିବାର ଲୋକେ ସ୍ଥାନୀୟ ସେକ୍ଟର 3 ପୋଲିସ ଥାନାରେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ସ୍ଥାନୀୟ ପୋଲିସର ପରିବାର ଲୋକଙ୍କ ଲିଖିତ ଅଭିଯୋଗକୁ ଗ୍ରହଣ କରି ମାମଲା ରୁଜୁ କରିବା ସହ ପୋଲିସର ଟିମ୍ ଗଠନ କରାଯାଇଛି। ତନାଘନା ଆରମ୍ଭ ହୋଇଛି। ଖୁବ୍ଶୀଘ୍ର ଛୁରାମାଡ଼ କରିଥିବା ଅଭିଯୁକ୍ତଙ୍କୁ କାବୁ କରାଯିବ ବୋଲି ଅତିରିକ୍ତ ଏସ୍ପି କହିଛନ୍ତି। ସେପଟେ ସହରରେ ଗତ କିଛି ଦିନ ପୂର୍ବରୁ ଛୁରା ମାଡ଼ରେ ଜଣେ ଯୁବକଙ୍କ ଜୀବନ ଚାଲିଯାଇଥିବା ବେଳେ ପୁଣି ଥରେ ସହରରେ ଯୁବତୀଙ୍କ ଉପରକୁ ଛୁରାମାଡ଼ ଆକ୍ରମଣ କରିବା ଘଟଣାକୁ ନେଇ ସହରରେ ଚର୍ଚ୍ଚା ଜୋର ଧରିଛି।
ରାଉରକେଲାରୁ ଚନ୍ଦନ ଦୁବେଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।